ଆଜି ହେଉଛି ନୂଆ ବର୍ଷ 2024। ତ ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ଏ ଚ୍ୟାନେଲଟା ମୁଁ ଷ୍ଟାର୍ଟ କଲି ଓଡ଼ିଆରେ ଭ୍ଲଗିଂ ଚ୍ୟାନେଲ୍। ଆଉ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯେତିକି ଜାଣିଛି, ମୁଁ ଜାଣିନି ମାନେ ଫାର୍ଷ୍ଟ ଟାଇମ୍ ହଉ କି ସେକେଣ୍ଡ ଟାଇମ୍ ହଉ କି ଯେତେ ଟାଇମ୍ ହଉ, ବଟ୍ ମୁଁ ଯେତିକି ଜାଣିଛି, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରିବାକୁ ଯାଉଛି କି ଓଡ଼ିଆରେ ଡେଲି ଭ୍ଲଗିଂ ଓଡ଼ିଆରେ। ତ ବନେଇ ରହ ଏ ଭିଡ଼ିଓର। ମୋର ଗୋଟେ ଛୋଟିଆ ସା ଟାର୍ଗେଟ୍ ଅଛି, ବହୁତ ଏତିକି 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 ଛୋଟିଆ ଟାର୍ଗେଟ୍ ଅଛି କି ଏଇ 2024ର ଷ୍ଟାର୍ଟିଂରେ ମୁଁ ଚ୍ୟାନେଲ୍ କରିଛି, 2024ର ଏଣ୍ଡିଂ ବେଳକୁ ମୋର ହେଇଯାଇଥିବ 2 ଲକ୍ଷ 200K subscriber. ସେ ଛୋଟିଆ ଟାର୍ଗେଟ୍ ଅଛି। ଆଶା କରୁଛି ଯେ ଆପଣମାନେ ଅବଭିୟସଲି ମୋ ଟାର୍ଗେଟଟାକୁ ବି। ମୁଁ ଥିଲି ଆମ ନୂଆ ଘରେ, ଯେଉଁଟାକି କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଆର ଛାତ ବି ପଡ଼ିସାରିଛି ପାଇଦେବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ମୋ ରୁମ୍, ବଟ୍ ମୁଁ ଭାବୁଛି ମୋ ରୁମ୍ଟା ଚେଞ୍ଜ କରିଦେବି। ଦେଖାଉଛି ରହିତ, ଏଇଟା ମୋ ରୁମ୍ ଯେଉଁଟାକି ରହିଲା। ଏଇଟା ଟୋଟାଲ୍ ଏଇଟା ଆମର, ଏଇଟା ହେଉଛି ବାରାଣ୍ଡା ଫାରାଣ୍ଡା ଅଛି। ଦେନ୍ ଏଇଟା ମୋ ରୁମ୍, ଏଇଟା ହେଉଛି ବାଥରୁମ୍, ମୋରି ବାଥରୁମ୍। ଏଇଟା ମୋ ରୁମ୍, ଏଇଟା ମୋ ବାଥରୁମ୍। ବଟ୍ ମୁଁ କାହିଁ ୟାକୁ ଚେଞ୍ଜ କରିବି ବୋଲି ଭାବୁଛି ନା, ଦେଖାଉଛି ରୁହ। ଆକ୍ଚୁଆଲି ଆମ ଛାତ ଉପରେ ଗୋଟେ ରୁମ୍ଟା ହେଇଛି, ମାନେ ସେଇଟା ଆକ୍ଚୁଆଲି ପ୍ଲାନ୍ ନଥିଲା, ବଟ୍ ହେଇଛି, ପରେ ହେଇଛି। ସେ ରୁମ୍ଟା ମୋତେ ଭାରି ଭଲ ଲାଗୁଛି, because ସେଇଟା ଛାତ ଉପରେ ହେଇଛି ନା, ତ ଛାତ ଉପରେ ହେଇଛି ଯେହେତୁ ସେଥିରେ ମାନେ କ'ଣ ବେଶୀ ହୱା ନାହିଁ, ସମସ୍ତଙ୍କଠୁ ଅଲଗା। ମୋର ଭିଡ଼ିଓ ଫିଡ଼ିଓ ବି ଆରାମରେ ବନେଇବି। ତ ଦେଖ, ଏଇଟା ହେଉଛି ଆମ ଛାତଟା। ଛାତରେ ବି ଛାତ ପଡ଼ିଛି ଦେଖ, ଛାତ ମାନେ ସିଡ଼ି ଘରଟା, ଜଷ୍ଟ ସିଡ଼ି ଘର ସାଇଡ଼୍ରେ ଏଇଟା ହେଉଛି ସେ ରୁମ୍, ଏଇଟା ହେଉଛି ସେ ରୁମ୍। ଆଉ ଏ ରୁମ୍ଟା ଯାହା ହେଲେ ବି ମାନେ ମୋ ସେ ରୁମ୍ଠୁ ଛୋଟ, ବଟ୍ ଏଥିରେ ଗୋଟେ କଥା ଅଛି ଯେ ମାନେ ଟିକେ କ'ଣ ତ କୁହନ୍ତି, ଟିକେ ଶାନ୍ତି, ସୁଖ ଶାନ୍ତି ଜୀବନରେ ପାଇବ ତୁମେ, କାହିଁକିନା ଏଇଟା ପୁରା ଛାତ ଉପରେ ରହୁଛି। ଅବିକା ତ ଆମେ ଖାଇ ପିଇ ସାରିଛେ, ଯିବା ଟିକେ ତଳେ ଯିବା, ଘରେ ରେଷ୍ଟ ନେବା, କାରଣ ସକାଳୁ ନୂଆ ବର୍ଷ ହେଲେ ବୁଲୁଛି ମୁଁ, ଟୋଟାଲ ଉପରେ ରେଷ୍ଟ ନିଆନି ନାହିଁ, କିଛି ନାହିଁ। ଯିବା ଟିକେ ରେଷ୍ଟ ନେବା। ତା ଆଗରୁ ଆଉ ଗୋଟେ ଜିନିଷ ଦେଖାଉଛି। ରୁମ୍ଟା ଯେଉଁଟାକି ଆମ ପୁରା ଘର ଭିତରେ ଆଉଛି। ଏଇଟା ମୋ ରୁମ୍ କରିବାର ଅଛି ନା ସେ ଉପର ବାଲାଟା ଯେଉଁଟା ଦେଖିଲି ସେଇଟା ମୋ ରୁମ୍ କଲେ ଭଲ ହେବ? ତ ତମେ ନିଜେ କୁହ, because ଜାଣିନି ତମେ କହିପାରିବ କି ନାହିଁ ଜାଣା, ଛାଡ଼ ସେ କଥା। ତ ତମେ ନିଜେ କୁହ। ଆଉ ଯଦି ତମେ କହିବ, ଯଦି ଚାହୁଁଛ କହିବାକୁ ତ କହିଦିଅ। ତମେ ଯାହା କହିବ, ମାନେ ଧର 10ଟା କମେଣ୍ଟ ଅଛି, 10ଟାରୁ 8ଟା ଆଙ୍କ ଆଇଛି ଯେ ଭାଇ ଏ ରୁମ୍ଟା କର, ମୁଁ ଏ ରୁମ୍ଟା କରିବି, ଏଇଟା ମୁଁ କଥା ଦେଉଛି। ତ ଚାଲ ଭାଇ, ଯିବା ତଳକୁ ଯିବା।
ଏଠି କାଲି ରାତିରେ ସବୁ ଯୋଉ ସିମେଣ୍ଟ ଫିମେଣ୍ଟ ଆଇଥିଲା, ସେଗୁଡ଼ା ସବୁ ଥୁଆ ହେଇଥିଲା।
କଥା ହେଲା, ମୁଁ ପୁରା ଏକ୍ସାଇଟେଡ଼ ହେଇଗଲି। ମୁଁ କହିଲି ଭାଇ ଜିରୋ ନାଇଟ୍ ପାର୍ଟି କରିବା, ଅମୁକ କରିବା, ସମୁକ କରିବା, ଆଉ ଯାହା ବି ଯାତ୍ରା ସବୁ କରନ୍ତି ନୂଆ ବର୍ଷରେ, ସେ ଅଲଗା କଥା, ଛାଡ଼। ପାର୍ଟି ତ ହେଲାନି ହେଲାନି, ସେଇଟା ଗୋଟେ ସେକେଣ୍ଡାରୀ କଥା। ଆଉ ଗୋଟେ ମଜା କଥା ଶୁଣ। 2 ମିନିଟ୍ ଆଗରୁ ମୁଁ କହିଛି ପୁରା ଏକ୍ସାଇଟେଡ଼ ହେଇକି, ଭାଇ କରିବି ପାର୍ଟି, କରିବି ମାନେ କରିବି, ତୁମେ ନ ଛାଡ଼ ମୁଁ ଘରୁ ପଳେଇବି, କରିବି ପାର୍ଟି। 2 ସେକେଣ୍ଡ ପରେ ରହିଥା, ମୁଁ କୋଉଠି କମଲଟା ଯେଉଁ ଦେଖୁଛ ନା, ଏଇ କମଲଟା ଏଇଟା ଏମିତି ଘୋଡ଼େଇ ହେଇକି ମୁଁ ଟିକେ ଶୋଇପଡ଼ିଥିଲି, ମଦୁଆ ଭଳିଆ ପୁରା ଶୋଇଥିଲି। ମାନେ ଏମିତି ଶୋଇଥିଲି ମୁଁ ନିଜେ ଦେଖ ମନେ ପଡ଼ିଲା ବେଳକୁ ହସ ଲାଗୁଛି ହେଲା। ସେଠୁ ଶୋଇପଡ଼ିଲି, ରାତି 3ଟାରେ ଉଠିଲି, ରାତି 3ଟାରେ ଉଠିଲି, ପୁଣି ଶୋଇପଡ଼ିଲି। ମାନେ ନୂଆ ନୂଆ ବର୍ଷ ପୁରା ମା ଭଳି କରିଦେଇଛି। ବର୍ଷ ଭିତରେ କେତେ ଟ୍ରାନ୍ସଫର୍ ମିଳିଲା। ଏଠି ଆକ୍ଚୁଆଲି ଆମ ଏସିଟା ଲାଗିଥିଲା, ବଟ୍ ଉପର ଘର କାମ ହେଉଛି ବୋଲି ସେଟା ଖୋଲା ହେଇଯାଇଛି, ସେ ସିଆଡ଼େ ଯିବ ବା ଚେଞ୍ଜ ହେବ। ଏଇଟା ହେଉଛି ଆମ ଘରର ପୁରୁଣା କଲର୍। ଆ କ୍ୱାଲିଟି ଦେଖ, ନୂଆ କଲର୍, ଆ କ୍ୱାଲିଟି ଦେଖ। ଅବଭିୟସଲି ଟିକେ ନା ଏମିତି ହେଇଯାଇଛି, because କ'ଣ ପାଣି ଫାଣି ପଡ଼ିକି କ'ଣ ପାଇଁ। ବଟ୍ ଏଇଟା କ୍ୱାଲିଟି ଦେଖ, ଏ କ୍ୱାଲିଟି, ଏ କ୍ୱାଲିଟି, ବହୁତ କିଛି ଚେଞ୍ଜ ହେଉଛି ଜୀବନରେ, ବାସ୍ ମଣିଷ ଚେଞ୍ଜ ହେଉନୁ। ଏଠି ଦେଖ, ତା ଷ୍ଟାବିଲାଇଜରଟା ଥିଲା, ଏଠି ତା ଇଏଟା ଥିଲା, ମାନେ ଇନଡୋର ୟୁନିଟ୍। ଗୋଟେ ମ୍ୟାଟ୍ଟା କେବେଠାରୁ ପଡ଼ିଛି ବେକାରଟାରେ, ପୁରା ମାନେ ଧୂଳି ମିଳି ହେଇଗଲାଣି ସିଏ, ତାକୁ ବି ଉଠେଇଲା ବହୁତ କାମରେ। ରୁମ୍ଟା ପୁରା, ରୁମ୍ର ଅବସ୍ଥା ନାହିଁ ଭାଇ, ଦେଖ ରୁମ୍ର ଅବସ୍ଥା ନାହିଁ, ପୁରା ଟିପିକାଲ ବଏଜ୍ ରୁମ୍। ଆଉ ଏଇ ମ୍ୟାଟ୍ଟାକୁ ଯଦି ମୁଁ ବାଗେଇ ନ ଉଠେଇଲି, ଆରେ ଯେତେ ସବୁ ଦୁନିଆ ଭର ଧୂଳି ନାହିଁ କି ସବୁ ଯାକ ତଳେ ପଡ଼ିଯିବ, ପୁଣି ତାକୁ ବି ମୋତେ ଓଳେଇବାକୁ ପଡ଼ିବ। ତା ପଛଆଡ଼େ ତା ମା ଠିଆ ହେଇଛି ରେ ବାପା ଦବ।
ସିଏ ତ ବନ୍ଧା ହେଇଛି। ତୁ ତ ଛୁଇଁଛୁ ମୁଁ।
ଇଏ କରି ପୁରେଇଲା ପରେ ବି ତ ତାକୁ ହାତରେ ପୁରେଇଲୁ, ଲାଭ ଆଉ କ'ଣ ହେଲା?
କଣ କରିବି ଆଉ ଜାଗା
ଏଇଟା କ'ଣ ଖତ, ଏ କ'ଣ ବାଲି ଭଳିଆ ଦେଉଛି?
ସେଇ ଗୋବର ଫୋବର ପଡ଼ିକି ସେ ମାଟି ହେଇଯାଏ। ସେ ଥିଲେ କହିଥାନ୍ତେ ତାଙ୍କୁ।
ଲେଭେଲ। ଏଟା କୋଉ ଟାୱାର ମୁଁ ବି ନିଜେ ଆଜି ଯାଏଁ ଜାଣିପାରିଲିନି। ମୋତେ ତ ଲାଗେ ଏଇଟା ଶଳା କ'ଣ ଏୟାରଟେଲ୍ ଟାୱାର ବୋଲି, ଏୟାରଟେଲ୍ ଟାୱାର ନୁହଁ, because ଏଇଟା ଏୟାରଟେଲ୍ ଟାୱାର ହେଇଥିଲେ, ଆରେ ଭାଇ, ଏୟାରଟେଲ୍ ଟାୱାର ହେଇଥିଲେ ଆମ ଘର ପାଖରେ ଏୟାରଟେଲ୍, ବଟ୍ ଚାଲିନି ବେଳେବେଳେ ଠିକ୍ସେ। ବାପରେ, ଏଇଠି ବସି ସବୁବେଳେ ମୂତ୍ର ବିସର୍ଜନ କରେ। ଏଇଠୁ ଜଲ୍ଦି କଟିଯିବା, ତାର ଆସିଥାନ୍ତୁ। ଟୋଟାଲ ଜଙ୍ଗଲ ଭିତରେ ଆକ୍ଚୁଆଲି ଟୋଟାଲ ପଶିବା କଥା ନୁହଁ, କାହିଁକିନା ଏଠି ସାପ ଫାପ ଦୁନିଆ ଥାନ୍ତି, ପ୍ରବଳ ସାପ ଥାନ୍ତି ଏଠି। ଫୁଲ୍ ଜଙ୍ଗଲ ଏଇଟା। ତାପରେ ଏତେ ଖତ ନେଇ ଆଇଲ ନା ମ ନୋ। ଆରେ ମୁଁ କ'ଣ କହୁଥିଲି, ଖତ ହବ କ'ଣ?
ସେଇ ବୁଢ଼ୀ ଗଛ ଲାଗିବ।
ଆରେ ହଁ, ଗଛରେ ଦେବୁ କହୁଥିଲୁ ବା।
ଆ ଦେହରେ ଛତୁ।
ଇଏ ଫୁଲ କ'ଣ ପୂଜା ହୁଏ?
ଆଉ।
ତା ଦେହରେ ଛୋଟ ଛୋଟ ଛତୁ ଉଠିଥିଲା ଗୋଟେ।
କୋଉଥିରେ?
ଏଇଥିରେ।
ଛତୁ ସେଥିରେ କୋଉଠୁ ଆଇଲା?
ଡାଳ କିଏ ଗୋଟେ ଛିଣ୍ଡେଇଛି।
ଗୋଟେ ପିସ୍।
ଏ ଯାଉନ ଶୁଣୁ, ଗାଡି ବାଜି ଭାଙ୍ଗି ଯାଉଛି କୋଉଠୁ ଗୋଟେ।
ହଁ, ଗାଡ଼ି ବାଜି ଭାଙ୍ଗି ଯାଉଛି। ଗୋଟରେ ସେ ଦେଖା ଦେଖା।
ଯୋଉ ରଡ।
ଇଏ କ'ଣ ମାନେ ଖରାପ ହେଇଯାଇଛି ନା କ'ଣ? ଦେଖା।
ହଁ, ପୁଳାଇ ରଡ କାଟିଲେ ଖରାପ ହେଇଯାଉଛି, ସେଇଥିପାଇଁ ତ ପୁଳାଇ ରଡ।
ଇଏ ଲୁହା ନା, ଲୁହା ନୁହଁ ତାହେଲେ, ଏ ପୁରା କ'ଣ ପେପର ଫେପର ଭଳିଆ ଜିନିଷରେ ବାନ୍ଧିଛି।
ଏ ତାହେଲେ ଭାଙ୍ଗିଦିଅ।
ଇଏ ଲୁହା ନୁହଁ ଇଏ। ହଉ, ମୁଁ ଦେଖିକି ଦେଇଦେଉଛି। ଏବେ ଆମ ଡ୍ୟୁଟି ପଡ଼ିଯାଇଛି, ଗୋଲାପ ଗଛରେ ଆସିକି ଖତ ଦେ। ଖତଟା ଦେବି ଯେ ଗୋଲାପ ଗଛ କୋଉଟା ମୁଁ ଜାଣିପାରୁନି। ନା, ଜୀବନରେ ସେମିତି କେହି ପ୍ରେମିକା ନାହାନ୍ତି, ଗୋଲାପ ଗଛ କେମିତି ଜାଣିବି? ଏ ଭାଇ, ଗୋଲାପ ଗଛ ଏଇଟା କି? ନା, ଏଇଟା ନୁହଁ। କୋଉଟା ଗୋଲାପ ଗଛ କୋଉଟା? ସିଆଡ଼େ କୋଉଠି ରହିଗଲା ନା କ'ଣ? ରହିଥାଅ, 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 ଗଳି ପଡ଼ିବି। ସେଇଟା ବୋଧେ ଗୋଲାପ ଗଛ ହବ। କଣ୍ଟା ଅଛି, ଯୋଉଠି ପ୍ରେମ ସେଇଠି କଣ୍ଟା। ଆଉ ଗୋଲାପ ପାଇଁ ଖତ ଦିଆହବ। କ'ଣ କରିବ ଜୀବନରେ? ଆରେ ହେ, ଦିଆହବ ଏ ଖତ ଗୋଲାପ ଗଛରେ। ଆଉ ସେଇଠି ଦିଆହବ, ଦେଇଦେବା। ଗୋଲାପରେ ତ ଖତ ଦିଆହେଇଗଲା। ଆକ୍ଚୁଆଲି ଗୋଲାପ ଗଛଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍ କି ଜୀବନରେ ଯଦି ପ୍ରେମିକା ପ୍ରେମିକ ରଖିବ, ବହୁତ ପସ୍ତେଇବ ଭାଇ, ବହୁତ ମରେଇବ। ଯେମିତି ଗୋଲାପ ଗଛଟା ସୁନ୍ଦର, ଫୁଲଟା ସୁନ୍ଦର, ଯେଉଁ କଣ୍ଟାଟା ଲାଗିଗଲେ କେମିତି ଲାଗେ, ଯାହାକୁ ଲାଗିଛି ସିଏ ଜାଣିଛି। ମୋତେ ଲାଗି, ସେଥିପାଇଁ ମୁଁ କହୁଛି ଭାଇ ଦେବେ। ତ ଏଇଟା ହାତଟା ଟିକେ ଧୋଇଦେବା। ଏଇଟା ଭାରି ରିସ୍କି ଟ୍ୟାପ୍ଟା ହେଲା। ଥରେ ହାତ ଧୋଉଥିଲି, ଟ୍ୟାପ୍ ସହ ବାହାରି ଆଇଲା, ମୋ ମୁଣ୍ଡ ଗଣ୍ଡି ଖରାପ ହେଇଗଲା। କେମିତି ବାହାରିଲା ଦେଖିବ କି? ଦେଖ। ଓ ଭାଇ, ଡର ଲାଗୁଛି, କାହିଁକିନା ଯେଉଁ ରେଟ୍ରେ ପାଣିଟା ବାହାରି ଅଛି, ଟିକେ ଫୋନ୍ ଫୋନ୍ ହେଇଯିବ। ଆମେ ତ ଭାଇ ଗରିବ ଲୋକ, ଆଇଫୋନ୍ ତ ନୁହଁ ୱାଟର୍ ପ୍ରୁଫ୍। ଆଉ ଭାଇ ସେ ମସ୍ତାନି କରିବାନି। ହାତ ପୋଛିବି। କିଛି ହେଉଛି ଆମ ଟୋଟାଲ୍ ଘର। ଏଇଟା ହେଉଛି ପୁରା ବାରେଣ୍ଡାଟା। ଏଇଠୁ ତ ମୁଁ ସବୁ ଦେଖାଉଛି, ରୁହ। ସେଇ ଯେଉଁ ସେଇଟା ଯେଉଁ ଦେଖୁଛ, ସେଇଟା ତାର ଜଷ୍ଟ ସେପଟ ହେଉଛି ସିଡ଼ି। ଏପଟ ଯେଉଁ ରୁମ୍ଟା ଗୋଟେ ଦେଖୁଛି, ଏଇଟା ହେଉଛି ଡାଇନିଂ ରୁମ୍। ଏଇଟା ହେଉଛି ବାବା ମାମାଙ୍କ ରୁମ୍, ତା ସହ ବି ଗୋଟେ ବାଥରୁମ୍ ଅଛି। ଏଇଟା ହେଉଛି କିଚେନ୍। ଏଇଟା ହେଉଛି ବାଇ ଠାକୁର ଘର। ଏଇ ଯେଉଁ ଟାଙ୍କିଟା ଅଛି, ଟାଙ୍କିଟା ଅଛି ଏଇନ, ଟାଙ୍କିଟା ହଟିଯିବ କିଛି ଦିନ ଭିତରେ। ଯେତେବେଳେ ମାନେ ଏଇଟା ଯେତେବେଳେ ଘର ଭିତରେ ଯେତେବେଳେ ଫିନିସିଂ କାମ ଆଜି ଷ୍ଟାର୍ଟ, ଭିତରେ ଫିନିସିଂ କାମ ଷ୍ଟାର୍ଟ ହେଇଯିବ, ତ ସେବେ ଟାଙ୍କିଟା ବି ହଟିଯିବ। ତ ଏଇଟା ହେଉଛି ଆମ ଟାଙ୍କି, ଯେଉଁଟାକି କିଛି ଦିନ ଭିତରେ ହଟିଯିବ କି ହଟାଏନି, କାହିଁକିନା ଭାଇ ପାଣି କେଉଁଥିରେ ପିଇବ ମଣିଷଟି? ତ ଏତିକି ଗଲା। ଦେନ୍ ଏପଟେ ଦେଖାଉଛି, ଏପଟେ ତାକୁ ଡେଇଁ ଡେଇଁ ଗଲେ ଯେମିତିକି ମୁଁ ଦେଖେଇଥିଲି, ଏଇଟା ହେଉଛି ମୋର ରୁମ୍, ଯେଉଁଟାକି ମୁଁ ଆପଣଙ୍କୁ କହିଛି। ମୋତେ କହିବେ କି ମୁଁ ଏଇ ରୁମ୍ଟା ନେବି, ସେ ଉପର ରୁମ୍ଟା ନେବି, ଆପଣ ଯାହା କହିବେ ସେୟା ହେବ। ନ କହିଲେ ଯଦି କିଛି କମେଣ୍ଟ ଥିଲା, ଦେନ୍ ମୁଁ ମୋର ଆରାମରେ ଏଇ ରୁମ୍ଟା ନେଇଯିବି, because ଏଇଟା ମୋତେ ଆଲଟ୍ କରାହେଇଛି। ତ ଏଇଟା ନେଇଛି, କାହିଁ ଆଉ କାହିଁ କରିବି ତୋତେ ଉପର ରୁମ୍ଟା ନେବାର? ଦେଖିବା, ଏ ରୁମ୍ଟା ନେଇଯିବା। ସବୁ ଗ୍ରିଲ୍ ଗୁଡ଼ା ଯେଉଁଟାକି ଝରକା ଫରକା ଲାଗିବ, ଏଗୁଡ଼ା ମାନେ ବହୁତ ଓଜନ। ମାନେ ମୁଁ ଥରେ ହାଲକାରେ ହାଲକାରେ ଆସିକି ତାକୁ ଏମିତି ଉଠେଇଦେଲି, ମହାରାଣୀ ଜୀବନ ଛାଡ଼ିଗଲା। ମାନେ ଜଷ୍ଟ ଆକୁ ବି ଉଠେଇବାକୁ ଗଲେ ତମକୁ ମାନେ କଚା କଚା ଖାଇଥିବା ହେଇଥିବା ଦରକାର, ମାନେ ଏମିତି ଏରା ଖେରା ଲୋକ ତାକୁ ଉଠେଇ ପାରିବେନି। ଏଇଟାକୁ ବି ଦେନ୍ ଗୋଟେ ଚ୍ୟାଲେଞ୍ଜ ଦେବି ମୁଁ କାହାକୁ ଗୋଟେ କେବେ ଦେଖାହେଲେ, ଏଇଟାକୁ ଉଠେଇବ। ଏଇଟାକୁ ଉଠେଇଲେ କ'ଣ ହେବ ନା, ଯଦି ସେଇଟା ସବୁ ଲାଷ୍ଟରେ ଅଛି, ତ ଏଇଟା ସବୁ ଯାକର ୱେଟ୍ ସିଏ ଏକାଥରକେ ଆସିବ। ଏଇଟାକୁ ଉଠେଇକି ଆଗ ତଳକୁ ଯିବା, ରଖିଦେବା ରେ। ଏଇଠି ଗୋଟେ କଣାଟା ବି ଅଛି ରେ। ଓହୋ, ଛାଡ଼, ନେଇଯିବା ତଳକୁ। ଏଇ ଜଟା ବି ନେଇଯିବା। ସିଆଡ଼କୁ ଯାଉନୁ, ମୋରି ଖଟରେ ଶୋଇକି କବ୍ଜା କରୁଛୁ। ସିଆଡ଼କୁ ଯା। ଓ ରହିଥା, ଦଉଛି ଏଟା ସେପଟକୁ ପକେଇଦେବା। ଚାଲ ସିଆଡ଼ୁ ଚାଲ। ତାପରେ କ'ଣ ଖେଳୁଛୁ କିରେ? ଇ ଭାଇ ଭାଇ ଭାଇ, ରେ ରେ, କ'ଣ ଇଏ? ହେ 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 ହେ, ବୋଉଲୋ। ସେମାନେ ଦେଖିକି ଜାଣିପାରୁଥିବେ କି ନାହିଁ, ଯଦି ଜାଣିପାରୁନ ତ ମୁଁ ଜଣେଇ ଦେଉଛି। ଏଇଟା ହେଉଛି ସେଇ କମ୍ବଳ ଯାହାକୁ ମୁଁ ଘୋଡ଼େଇକି ରାତିରେ ଘୋଡ଼ା ମଧୁଆ ଭଳିଆ ଶୋଇଥିଲି। ମାନେ ଏଇଟା ହେଉଛି ଭୁବନେଶ୍ୱର ଗଲେ, ଏଇଟା ହେଉଛି ମୋ କମ୍ବଳ। ତାକୁ ମୁଁ ନେଇକି ଆଇଛି ଏବେ ଛାତ ଉପରେ ପକେଇବାକୁ। ତ ଖରାରେ କେମିତି बाप का ऑर्डर था। ଏବେ ଆଗ ଆଗ ପକେଇଦେବା, ଦେନ୍ କଥା। ତ ଭାଇ, ଅବିକା ମୁଁ ସେଟାକୁ ପକେଇକି ପଳେଇ ଆଇଛି। ଆଉ ଭାଇ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, 13-14 ମିନିଟ୍ ହେଇଗଲାଣି। ତ ରହିଲି ଭାଇ, ଦେଖା ହେବା କାଲି ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି ଭାଇ, ଜୟ ଜଗନ୍ନାଥ।